ଓଡ଼ିଶାରେ ତ 2024 କଂଗ୍ରେସର, ନା ନବୀନ ବାବୁଙ୍କର ନା ମୋଦିଙ୍କର। ତେଣୁକରି ସେ ନଡ଼ା କ'ଣ କରିବେ? ଏଠି ଛପର କରିବା ଆସିକି କିଛି ନାହିଁ। ଏଠି ଛପର କରିବା ଆମ ଚାଳ ଘର ଆସିକି ନଡ଼ା କି କଥା କହୁଛ ତମେ? ନଡ଼ା ତାଙ୍କରି ଆଡ଼େ ରଖିଥାନ୍ତୁ, ଗୋରୁ ଗାଈକି ଦେବେ, କିନ୍ତୁ ଏଠି ଆମ ଛାତ ପକ୍କା ଛାତ। ଅରେ କଂଗ୍ରେସର ଲୋକ ଅଭାବ, ଆମେ ଡାକିଦେଲେ 5000 ଠିଆ ହେବେ। ଏ ଦିଅଣ୍ଡା ଗୁଣ୍ଡା ଆସିକି ଆମକୁ ସଂଶୋଧନ କରିବେ, ଆମକୁ କଣ୍ଟ୍ରୋଲ କରିବେ। 50 ବର୍ଷର କର୍ମୀ ଆମେ କଂଗ୍ରେସ ଦଳର, ଏ ବାଉଁଶର 5 10ଟା ଲୋକ ଗୁଣ୍ଡା ଆସି ଆମକୁ କଣ୍ଟ୍ରୋଲ କରିବେ? ଛି, ମୁଁ ଏକୁ ଘୃଣା କରେ। ଯିଏ ନେଇଛନ୍ତି ସେ ଅତି ନିନ୍ଦନୀୟ ଲୋକ, ସେଠି ପହଞ୍ଚେଇଛନ୍ତି ନିନ୍ଦନୀୟ ଲୋକ। ଆମ ଦଳ ହଉ କିଏ ହଉ, ଏଭଳିଆ କରିବା ଉଚିତ ନୁହଁ। ଗୋଟେ ପବିତ୍ର ଅନୁଷ୍ଠାନ କଂଗ୍ରେସ ଦଳ। ସିଏ କିଏ କ'ଣ, ସେ ତ କ'ଣ ଦଳରେ ଅଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ବୁଝିଲେ କହିବି।
ଆଉ ଗୋଟେ କଥା ହଉଛି କାଲି
ହଁ, କ'ଣ ବିଜେପି ପଠେଇ ଦେଇଥିବ କଂଗ୍ରେସ ବଦନାମ କରିବା ପାଇଁ। ମୁଁ ଖାଲି ବିଜେଡ଼ି ଉପରେ କହିବିନି, ବିଜେପି ପଠେଇଥିବ, କିଛି ଅସୁବିଧା ନାହିଁ।
ଆରେ ଜେପି ନଡ୍ଡା କହିଛନ୍ତି ଯୋଉ ରାଜ୍ୟରେ ସବୁ ବିଜେଡି, ଯୋଉ ଅଲଗା ଶାସନ ଅଛି, ବିଜେପି ଶାସନ କରୁନି, ତାକୁ ସେମାନେ ଇଏ କରିବେ। କାଲି ବିଜେପି
ଆଏ ତାଙ୍କର ତ ଥିଲା ମହାରାଷ୍ଟ୍ର ଗଲା, ତାଙ୍କର ତ ରାଜସ୍ଥାନ ଗଲା, ମଧ୍ୟପ୍ରଦେଶ ଗଲା, ଛତିଶଗଡ଼ ଗଲା, ପଦ୍ମ ତ ଆଉ କେଉଁଠି ପାଖୁଡ଼ା ନାହିଁ। ଏଠି ମାନେ କେଶରଟା କେବଳ ଝୁଡ଼ିଛି। ଓଡ଼ିଶାରେ ତ 2024 କଂଗ୍ରେସର, ନା ନବୀନ ବାବୁଙ୍କର ନା ମୋଦିଙ୍କର। ତେଣୁକରି ସେ ନଡ଼ା କ'ଣ କରିବେ? ଏଠି ଛପର କରିବା ଆସିକି କିଛି ନାହିଁ। ଏଠି ଛପର କରିବା ଆମ ଚାଳ ଘର ଆସିକି ନଡ଼ା କି କଥା କହୁଛ ତମେ? ନଡ଼ା ତାଙ୍କରି ଆଡ଼େ ରଖିଥାନ୍ତୁ, ଗୋରୁ ଗାଈକି ଦେବେ, କିନ୍ତୁ ଏଠି ଆମ ଛାତ ପକ୍କା ଛାତ। ଦେଖ, ସେତେବେଳେ କ'ଣ ଏମିତି ଥିଲା? ମୁସଲମାନ ମାନେ ସବୁ ବିଜେପିକି ଭୋଟ ଦେଇଥିଲେ, 10 ବର୍ଷ ବସେଇଲେ ନରେନ୍ଦ୍ର ମୋଦିକି। ଏଇନା ମନକୁ ମୁସଲମାନ ଆମ ଆଡ଼େ ସବୁ ପଳେଇଥିଲେ ଆମଠୁ ଏଇ ସିଏ ପାଇଁ। ବିଜେଡ଼ି ତ ଗଲାଣି ତାଙ୍କର ଆଉ 20 ବର୍ଷ ପରେ ଆଉ କ'ଣ ଆଉ ନବୀନ ବାବୁ କାମକୁ କେବଳ ପବ୍ଲିସିଟି ଘରେ ବୁଲି ଯାଆନ୍ତୁ ଏଇ ସମୟ ଭିତରେ।